ଆସିକା ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ସେହିପରି ଆସିକା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁଳା ସ୍ୱାଇଁ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏବେ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ଆସିକା ସଂସଦୀୟ କ୍ଷେତ୍ରରୁ ଆଜି ଆରମ୍ଭ କରିଛନ୍ତି, ନିଜର ପ୍ରଚାର ଆରମ୍ଭ କରିଛନ୍ତି ସାଂସଦ ପ୍ରାର୍ଥିନୀ ଯାହାକି ରହିଛନ୍ତି ପ୍ରମିଳା ବିଷୋୟୀ ଏବଂ ଆସିକା ବିଧାୟିକା ପ୍ରାର୍ଥିନୀ ରହିଛନ୍ତି ମଞ୍ଜୁଳା ସ୍ୱାଇଁ ରହିଛନ୍ତି। ସେ ଆଜି ଆସିକାର ରତନେଇ ମନ୍ଦିରରୁ ନିଜର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଆମେ ଆମ ସହିତ ଅଛନ୍ତି ଉଭୟ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ସମର୍ଥକ ମଧ୍ୟ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ମହିଳା ମାଆମାନଙ୍କର ସେବା ଯୋଗୁଁ ଆଜି ଏ ଟିକଟଟା ପାଇଛି। ମୋତେ ଖୁସିରେ ତାଙ୍କେ ଦେଇଛନ୍ତି। ମାଆମାନଙ୍କର, ଭଉଣୀମାନଙ୍କର ବହୁତ ସେବା କରି ଆଗକୁ ଯାହା କିଛି କରିବା ପାଇଁ।
ତେବେ ଆଜିଠାରୁ ଆପଣଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି, କେତେ ଦୂର ଆପଣଙ୍କର ସମର୍ଥକଙ୍କ ମାନଙ୍କର ସମର୍ଥନ ମିଳୁଛି ଏବଂ ଲୋକଙ୍କର ଉତ୍ସାହ, କ'ଣ ପ୍ରତିକ୍ରିୟା ରଖିବେ?
ମାଆମାନଙ୍କର 27 ପଞ୍ଚାୟତର ସେବା କରିଛି। ଆହୁରି 70 ଲକ୍ଷ ମହିଳା ମାଆମାନଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି। ମୋର ଗରିବ ଚାଷୀ ଭାଇମାନଙ୍କର, ମା ଭଉଣୀମାନଙ୍କର, ଏ ଗରିବ ମା ଗରିବ ସଂସ୍ଥାରେ ସବୁ ଭୋଗ କରିଛି। ସେ ଚାଷୀ ଭାଇମାନେ ହେଲେ ମଧ୍ୟ ସେ ପ୍ରକାର ଅସୁବିଧା ଭୋଗ କରିଛନ୍ତି। ସେମାନଙ୍କୁ ଆଗକୁ ନେବା ପାଇଁ ମୁଁ ଲଢ଼ିବା ପାଇଁ ମୁଁ ଆଜି ଏତିକି କହି ମୁଁ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବହୁତ ଧନ୍ୟବାଦ କରୁଛି।
କ'ଣ କହିବେ, ଆଜି ଆପଣଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ଆସିକା ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ମୁଁ ମୋ ଜନସାଧାରଣଙ୍କର ତାଙ୍କର ନେତୃତ୍ୱରେ ମୁଁ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଉଛି ଓ ତାଙ୍କେ ବି ମଧ୍ୟ ମୋତେ ଆଜି ସ୍ନେହ ଶ୍ରଦ୍ଧା ରୂପରେ ମୋତେ ଆଶୀର୍ବାଦ କରିବେ ବୋଲି, ମୁଁ ଭୋଟ ଭିକ୍ଷା କରିବି ବୋଲି ମୁଁ ତାଙ୍କଠୁ ଆଶା କରୁଛି।
କ'ଣ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯିବେ, କ'ଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ ଆପଣ?
ମୁଁ ଭୋଟ ତାଙ୍କୁ କହିବି, ମୁଁ ଏ ଜନସାଧାରଣଙ୍କର ସେବା କରିବି ବା କୃଷି ଉପରେ ଟିକେ ଧ୍ୟାନ ଦେବି, ଜଳସେଚନ ପାଇଁ ଧ୍ୟାନ କରିବି ଓ ଆମର ଆସିକା ନିର୍ବାଚନ ମଣ୍ଡଳୀରୁ ମୁଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ପାଇଁ ମଧ୍ୟ ଧ୍ୟାନ ଦେବି।
କ'ଣ ଲକ୍ଷ୍ୟ ରହିଛନ୍ତି, କେତେ ଦୂର ଉତ୍ସାହ ରହିଛି, ଲୋକଙ୍କର ସମର୍ଥନ କେତେ ଦୂର ରହିଛି?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ମହିଳାମାନଙ୍କ ପାଇଁ ଯେଉଁ ଭାରତବର୍ଷ ଇତିହାସ ରହିଛନ୍ତି 33% ଲୋକସଭା ପାଇଁ ଏବଂ ମହିଳାମାନଙ୍କ ଅଗ୍ରାଧିକାର ବିଧାନସଭାରେ। ତ ଆଜି ଆମର ଗୋଟେ ସାଧାରଣ ମହିଳା ଯିଏକି ମିଶନ ଶକ୍ତିର ଅଧିକାରୀ, ସବୁବେଳେ ନାରୀ ଶକ୍ତିକି ଜାଗ୍ରତ କରିଆସିଛନ୍ତି, ସେଇଭଳିଆ ମହିଳାକୁ ସ୍ଥାନ ଦେଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଭାରତବର୍ଷରେ ଇତିହାସ ସୃଷ୍ଟି କରିଛନ୍ତି, ଯେଉଁ ମାନ୍ୟବର ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା ଯେ ସାଧାରଣ ମହିଳା ଯାଇକି ପାର୍ଲାମେଣ୍ଟରେ ବସୁ, ଆମ ଅଞ୍ଚଳର ଉପସ୍ଥାପନ କରୁ, ଅଞ୍ଚଳର ଦାବି ଯାହା, ସେଇଭଳି ଆମର ବିଧାୟିକା ମା ବି ମଞ୍ଜୁଳା ସ୍ୱାଇଁ ବି ଅଛନ୍ତି, ସିଏ ବି ମାନ୍ୟବର ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ପତ୍ନୀ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ସେ ଆସିକାବାସୀଙ୍କ ପାଇଁ ଶ୍ରଦ୍ଧା ଶ୍ରେୟ ଦେଇକରି ତାହା ପୂରଣ କରିବେ। ଆସିକା ବିକାଶରେ ଯେମିତି ଆଗେଇ ଯିବ, ସମସ୍ତେ ଆଜି ଆନନ୍ଦିତ ହୋଇକରି ପ୍ରଚାର କାମ ଆରମ୍ଭ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମା ରତ୍ନୀଙ୍କ ଠାରୁ ଆଜି ନିର୍ବାଚନୀ ପ୍ରଚାର ଆଜି ଆରମ୍ଭ ହୋଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ସର୍ବପ୍ରଥମେ ମହିଳାମାନଙ୍କୁ ସମ୍ମାନ ଜଣାଇ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତଙ୍କର ଆଶା ଯାହା ରହିଛି କି ବିଜୁ ଜନତା ଦଳର କର୍ମୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି ସେବା ରହିଛି ଏବଂ ଜନହିତକର କାର୍ଯ୍ୟ କରୁଛନ୍ତି, ତ ଆମେ ନିଶ୍ଚିତ ଭାବେ ସମସ୍ତେ ଆଶା ରହିଛୁ ଯେ ଆମର ଏଇ ବିଜୁ ଜନତା ଦଳ ନିଶ୍ଚିତ ଭାବେ ବହୁଳ ଭୋଟ ସଂଖ୍ୟାରେ ବିଜୟ ଲାଭ କରିବ।
ଆସିକାରୁ ରାକେଶ ରାଜଗୁରୁଙ୍କ ସହିତ ରତ୍ନାକର ସାହୁ, କଳିଙ୍ଗ ଟିଭି।